ନିରିମାଖି ଝିଅଟିଏ ସେଦିନ ଚଳଚଞ୍ଚଳ ମନ ଆଉ ପାଦରେ ଖେଳୁଥିଲା ମାମୁଁ ଘର ଦାଣ୍ଡରେ। ହେଲେ କିଏ ଜାଣିଥିଲା ତାକୁ କେହି ଅପହରଣ କରିବ ବୋଲି? ରାକ୍ଷସ ରୂପୀ ମଣିଷର ପଞ୍ଝା ତାକୁ ଓଟାରି ନେଲା ମୃତ୍ୟୁର କୋରଡ଼କୁ ଆଉ ମାରି ଫିଙ୍ଗିଦେଲା ନଦୀ ଭିତରେ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ସୁନ୍ଦରକୋଇଲି ଗାଁର ବିଷ୍ଣୁପ୍ରିୟା ନିଖୋଜ ହୋଇଯାଇଥିଲା ଗତ ଶୁକ୍ରବାରଠାରୁ। ବହୁତ ଖୋଜାଖୋଜି ପରେ ଆଜି ମିଳିଲା ତା ମୃତଦେହ। ମୃତ୍ୟୁ ପଛର କାରଣ ବି ଅତି ସାଂଘାତିକ। ଦିଅର ଭାଉଜଙ୍କ ପରକୀୟା ପ୍ରୀତି ସମ୍ପର୍କରେ ବିଷ୍ଣୁପ୍ରିୟା ଜାଣିଯିବାରୁ କାଳେ ଘଟଣା ପ୍ରଘଟ ହୋଇଯିବ, ସେଇ ଆଶଙ୍କାରେ ଗତ 11 ତାରିଖ ସକାଳେ ଅପହରଣ କରି ହତ୍ୟା କରିଥିଲା ଏଇ ଖୋଦ୍ କୁନି ଝିଅର ସମ୍ପର୍କୀୟ ମାମୁଁ। ଆଉ ଜୋର ପାଣି ଭିତରେ ଲୁଚାଇ ରଖିଥିଲା ମୃତଦେହକୁ।
ମୋ ଛୁଆକୁ ଜେଲକୁ ହାତକା ଦେଇକି ମାରିଛି, ସେ ସେଲକୁ ହାତକା ଦେଇକି ମରୁ, ତାକୁ ସେଲକୁ ଫାଶୀ ଦିଆଯାଉ, ଦଣ୍ଡରୁ ଦଣ୍ଡ କଠୋର ଦିଆଯାଉ।
ତାର ଅନୈତିକ ସମ୍ପର୍କ ତା ଭାଉଜ ସହିତ ସେ ଝିଅ ଦେଖିଦେଇଥିବା ସେ ସ୍ୱୀକାର କରିଛି। ସେଇ ରାଗରେ ଧାରୁଆ ଅସ୍ତ୍ରରେ ତାକୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି।
ତେବେ ନୟାଗଡ଼ ଯଦୁପୁରର ପରୀକୁ କିଏ ଏବଂ କାହିଁକି ହତ୍ୟା କଲା? କୁଆଡ଼େ ଗଲା ରଣପୁର ବଧିପାଟଣା ଗାଁର ସ୍ୱାତି, ଯାଜପୁର ମଧୁସୂଦନପୁରର ପିହୁ, ବାଲେଶ୍ୱର ନୀଳଗିରି ଅଞ୍ଚଳର ନାବାଳିକା ଝିଅର ଏଯାଏଁ ପତ୍ତା ମିଳୁନି କାହିଁକି? ଆଜିକୁ ଦୀର୍ଘ ଦିନ ବିତିଗଲାଣି, ନା ପୋଲିସ ପାଖରେ ଉତ୍ତର ଅଛି ନା ସ୍ପଷ୍ଟ କରିପାରୁଛନ୍ତି ରାଜ୍ୟ ସରକାର, ଯାହାକୁ ନେଇ ଲାଗି ରହିଛି ରାଜନୈତିକ ତମ୍ବି ତୋଫାନ। ପରୀ ତ ଫେରିବନି, ହେଲେ ନୟାଗଡ଼ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଜାରି ରହିଥିବା ବିଜେପିର ଆନ୍ଦୋଳନରେ ସାମିଲ ହୋଇ ଅଖିଆ ଅପିଆ ଅବସ୍ଥାରେ ମୃତା ଝିଅ ପାଇଁ ନ୍ୟାୟ ମାଗୁଛନ୍ତି ବାପା ମା। ସେପଟେ ଡିଜି କହିଛନ୍ତି, ହଜିଲା ପିଲାଙ୍କୁ ଖୋଜିବାକୁ ପୂର୍ବରୁ ତିଆରି ହୋଇଥିବା ଏସ୍ଓପିକୁ ଏବେ ଗୁରୁତ୍ୱ ଦେବ ପୋଲିସ।
ଦୋଷୀକୁ ଆମେ ଦେଖି ଆଖି ଆଗରେ ଦେଖୁଛୁ, ତାର କିଛି କ୍ଷତି କରିବାନି, ମାନେ ତାକୁ କିଛି କରିପାରୁନୁ, ଆମକୁ କ'ଣ ଲାଗୁଥିବ? ଆମେ ଚାହୁଁଛୁ ସେ ଦୋଷୀକି ଫାଶୀ ଦଣ୍ଡ ଦଣ୍ଡିତ କରନ୍ତୁ।
ଆଜି ସେ 3-4 ମାସ ପୂର୍ବ ମାଇନର ମିସିଂ ଉପରେ ଆମେ ଗୋଟେ ବିଶେଷ ଏସ୍ଓପି ତିଆରି କରିଥିଲୁ ଅଲଗା କ୍ରାଇମବ୍ରାଞ୍ଚ ଥ୍ରୁରେ। ସେ ଏସ୍ଓପିକୁ ଭଲ କରିକି ଆମକୁ ଇମ୍ପ୍ଲିମେଣ୍ଟ କରିବାର ଅଛି। ଏଇଟା ଗୋଟେ ପ୍ରାୟୋରିଟି ଅଛି ଆମ ଓଡ଼ିଶା ପୋଲିସ ପାଇଁ ଏବେ ଦିନରେ।
ଏସବୁ ଭିତରେ ଆଜି ତୀବ୍ର ହୋଇଛି ରାଜନୈତିକ ଆନ୍ଦୋଳନ। କ୍ରମାଗତ ଶିଶୁ ନିଖୋଜ ଏବଂ ବର୍ବର କାଣ୍ଡ ସତ୍ତ୍ୱେ ରାଜ୍ୟ ସରକାରଙ୍କ ନିଷ୍କ୍ରିୟତା ପ୍ରତିବାଦରେ ଆଜି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗଙ୍କ କାର୍ଯ୍ୟାଳୟ ସାମ୍ନାରେ ନାରାବାଜି କରିଛନ୍ତି ବିଜେପି ଓ କଂଗ୍ରେସ ଟିମ୍। ଆୟୋଗଙ୍କ ଅଫିସକୁ ଧସେଇ ପଶିବାକୁ ଉଦ୍ୟମ କରିଥିଲା ବିଜେପି।
5 ମାସ ପରେ ହଠାତ୍ ଯାଇ ପହଞ୍ଚୁଛନ୍ତି ଆଉ ପରୀକୁ ବଳି ହେଇଛି ବୋଲି କହୁଛନ୍ତି। ଇଏ କଥା ଏକ ଦୁଃଖର ବିଷୟ। ତେଣୁ ରାଜ୍ୟର 4000 ଶିଶୁ କୁଆଡ଼େ ଗଲେ ଏବଂ ରାଜ୍ୟର 4000 ଶିଶୁର ପ୍ରସଙ୍ଗ ସବୁଠାରୁ ବଡ଼ ପ୍ରସଙ୍ଗ ବୋଲି ଆଜି ବିଜେପି ମହିଳା ମୋର୍ଚ୍ଚା ରାଜ୍ୟ ସରକାରଙ୍କୁ ଜବାବ ମାଗୁଛି।
କମିଶନ ଅଧ୍ୟକ୍ଷା କହିଲେ ଯେ 5503 ଶିଶୁ ନିଖୋଜ ହେଇଛନ୍ତି, କ'ଣ କରିବେ ସେ କିଛି ଉତ୍ତର ଦେଇପାରିଲେ ନାହିଁ। ତ ୟା ପାଇଁ କଡ଼ା ମୁକାବିଲା କରିବାକୁ ପଡ଼ିବ। କଂଗ୍ରେସ ପାର୍ଟି ରାଜରାସ୍ତାକୁ ଓହ୍ଲାଇବ ଏବଂ ଶିଶୁମାନେ କିପରି ସୁରକ୍ଷିତ ରହିବେ ସେଥିପାଇଁ ଆମେ ଆଜିଠାରୁ ଆମର କାର୍ଯ୍ୟକ୍ରମ ହାତକୁ ନେବୁ।
ମିସିଂ ଏବେ କଣ୍ଟିନ୍ୟୁଅସଲି ଚାଲିଛି, ତେଣୁ କହିବା ତାଙ୍କର ଯୁକ୍ତିଯୁକ୍ତ ଅଛି। ଆଉ କମିଶନ ମଧ୍ୟ ସେଥିପାଇଁ ସିରିୟସନେସ୍ ମଧ୍ୟ ପ୍ରକାଶ କରୁଛି।
ବ୍ୟୁରୋ ରିପୋର୍ଟ, ଓଟିଭି।